ଦିନେ ଛୋଟ ବାଳକଟିଏ ତାର ସାନ୍ତମାଙ୍କ କୋଠରୀରେ ଖେଳୁଥାଏ। ସାନ୍ତ ବାପାଙ୍କ ପୁରୁଣା କାନ୍ଥ ଘଣ୍ଟାଟିର ଟିକ୍ ଟିକ୍ ଶବ୍ଦ ତାକୁ ବହୁତ ଭଲ ଲାଗେ। ବିଶେଷରେ ପ୍ରତି ଘଣ୍ଟାରେ ଯେତେବେଳେ କାନ୍ଥ ଘଣ୍ଟାଟି ଢଙ୍ଗ ଢଙ୍ଗ ହୋଇ ବାଜେ, ପିଲାଟି ବଡ଼ ଖୁସି ହୋଇଯାଏ। ସେଦିନ ଠିକ୍ ଦିନ 12ଟା ସମୟରେ କାନ୍ଥ ଘଡ଼ିରେ ଘଣ୍ଟା ବାଜିବାକୁ ଆରମ୍ଭ କଲା ଏବଂ ବାଳକଟି ସବୁଦିନ ପରି 1, 2, 3 କରି ଗଣିବାକୁ ଲାଗିଲା। ଘଡ଼ିଟିର ମେସିନ୍ ବିଗିଡ଼ି ଯାଇଥିବାରୁ ସେଦିନ 12 ଥର ବାଜିବା ପରେ ତାହା ବନ୍ଦ ହୋଇନଥିଲା। 13, 14, 15, 16 ପର୍ଯ୍ୟନ୍ତ ବାଜିବାକୁ ଲାଗିଲା। ପିଲାଟି ତାର କାନକୁ ମୋଟେ ବିଶ୍ୱାସ କରିପାରିଲା ନାହିଁ। ସେ କୁଦା ମାରି ରନ୍ଧାଘରକୁ ପାଟି କରି ଦୌଡ଼ିଲା, "ସାନ୍ତମା, ସାନ୍ତମା, ଆଜି ବହୁତ ବିଳମ୍ବ ହୋଇଯାଇଛି। ଆଗରୁ କେବେ ଏପରି ହୋଇନଥିଲା।" ଯଦିବା ପିଲାଟିର କଥା ଶୁଣି ଆମକୁ ହସ ମାଡ଼ିପାରେ, ତଥାପି ସେ ଉତ୍ତେଜିତ ହୋଇ ଯେଉଁ ବାଳ ସୁଲଭ ଉକ୍ତିଟି କହିଲା, ସେଥିରେ ଆମ ପାଇଁ ଏକ ସତ୍ୟ ନିହିତ ଅଛି। ବାସ୍ତବିକ ପୃଥିବୀ ଇତିହାସରେ ମାନବ ସମାଜ ପାଇଁ ନିରୂପିତ ସମୟର ସୀମାରେ ଏବଂ ଆଗାମୀ ଘଟଣାବଳୀ ନିମନ୍ତେ ଈଶ୍ୱରଙ୍କ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟସୂଚୀରେ ଅନେକ ବିଳମ୍ବ ଘଟିଛି। ପ୍ରତ୍ୟେକଟି ମୁହୂର୍ତ୍ତ ଯେତିକି ଅତିବାହିତ ହେଉଛି, ଯାକୁବଙ୍କର ଉକ୍ତି ସେତେ ଅଧିକ ତାତ୍ପର୍ଯ୍ୟପୂର୍ଣ୍ଣ ମନେ ହେଉଛି, ଯିଏକି 2000 ବର୍ଷ ତଳୁ ଏଇ କଥା ଲେଖିଥିଲେ, ପ୍ରଭୁଙ୍କ ଆଗମନ ନିକଟବର୍ତ୍ତୀ। କିନ୍ତୁ ପ୍ରଶ୍ନ ହେଲା, ଆଜି ଯଦି ମୋର ପ୍ରଭୁ ଆଗମନ କରିବେ, ସେ କ'ଣ ମୋତେ ଜାଗ୍ରତ ଓ ପ୍ରସ୍ତୁତ ଥିବାର ଦେଖିବେ? ତେଣୁ ଈଶ୍ୱର ତାଙ୍କ ବାକ୍ୟ ବାଇବଲରେ ଏଇ କଥା କହନ୍ତି, ଅତଏବ ହେ ଭାଇମାନେ, ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରୁହ। ଦେଖ, କୃଷକ କ୍ଷେତ୍ରର ବହୁମୂଲ୍ୟ ଫଳ ପାଇବା ନିମନ୍ତେ ଧୈର୍ଯ୍ୟ ଧରି ଆଦ୍ୟ ଓ ଶେଷ ବୃଷ୍ଟି ନ ହେବା ପର୍ଯ୍ୟନ୍ତ ଅପେକ୍ଷାରେ ରହେ। ତୁମ୍ଭେମାନେ ମଧ୍ୟ ଧୈର୍ଯ୍ୟ ଧରି ଆପଣା ଆପଣା ହୃଦୟକୁ ସୁସ୍ଥିର କର, କାରଣ ପ୍ରଭୁଙ୍କ ଆଗମନ ନିକଟବର୍ତ୍ତୀ।